ମାରିବ ବାଜି ଆଲୋଚନା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆସନ୍ତାକାଲି ତ ଜଣାପଡ଼ିବ ଯେତେବେଳେ ଇଭିଏମ୍ ଖୋଲିବ, 8ଟାରେ ପାଖାପାଖି ପୋଷ୍ଟାଲ ବାଲାଟ ଗଣତି, 9ଟାରେ ଇଭିଏମ୍ ଏବଂ 10ଟା 11ଟା ବେଳକୁ ଟ୍ରେଣ୍ଡ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଯଦି ଆମେ ଆଲୋଚନା କରିବା, ତାହେଲେ ଇଏ ସାମ୍ପଲ ସାଇଜ୍ ଯାହା ଆପଣ ଦେଖିଛନ୍ତି, ତାର ଆକ୍ୟୁରେସିକୁ ନେଇ ଆପଣ କେତେ ବିଶ୍ୱାସ କରୁଛନ୍ତି ୟା ଉପରେ?
ଆପଣ ଯଦି ଏକ୍ଜିଟ୍ ପୋଲ୍ କଥା ବିଭିନ୍ନ ଯେଉଁ ସଂସ୍ଥା ତରଫରୁ କରାଯାଇଛି ତାକୁ ଯଦି ଭାବୁଥାନ୍ତି, ତାରି ଉପରେ କିଛି ମନ୍ତବ୍ୟ ଦେବା ପାଇଁ ଭାବୁଥାନ୍ତି, ତାହେଲେ ଦେଖନ୍ତୁ ସବୁ ପ୍ରକାର ତା ଦେହରେ ଇନଫର୍ମେସନ୍ ଆସିଛି। କିଏ କହୁଛି 60ରୁ 80 ବା 62ରୁ 82 ଏଇ ରେଞ୍ଜରେ କହୁଛନ୍ତି, ଆଉ କିଏ କହୁଛନ୍ତି 30-35 ମଧ୍ୟ ଯାଇପାରେ। ତେଣୁ କେତେ କହୁଛନ୍ତି ବିଜେଡ଼ିର ମଧ୍ୟ 115 ମଧ୍ୟ ହେଇଯାଇପାରେ। ତେଣୁ ନାନା ପ୍ରକାର କଥା। ଯେମିତି ଆପଣ ଏକ୍ଜିଟ୍ ପୋଲ୍ କେନ୍ଦ୍ର ସରକାରଙ୍କ ବାବଦରେ କୁହାଯାଉଛି, ସମସ୍ତଙ୍କୁ ଦେଖିବେ ସେମାନେ ଖୁବ୍ ହାଇ ରେଟିଂ ଦେଉଛନ୍ତି, 350 ତା ଉପରକୁ, 360 ତା ଉପରକୁ ଦେଉଛନ୍ତି, କେହି କମ୍ ଦେଉନାହାନ୍ତି। କ'ଣ ହେବ ନ ହେବ ସେ ତ ପର କଥା। କିନ୍ତୁ ଓଡ଼ିଶା ବିଧାନସଭା କ୍ଷେତ୍ରରେ ଆପଣ ଯଦି ଦେଖିବେ, କେହି ଏମିତି ସମାନ ଭାବରେ କିଛି କହୁନାହାନ୍ତି। ଏକ ଦ୍ୱିତୀୟ କଥା ହେଉଛି, କାଲି ଯେତେବେଳେ ପୋଷ୍ଟାଲ ବ୍ୟାଲେଟ୍ ଗଣାଯିବ ଏବଂ ତାପରେ ଇଭିଏମ୍ ସବୁ ଖୋଲା ହେଇ ଗଣାଯିବ, ସେଥିରୁ ପ୍ରକୃତରେ ଜଣାପଡ଼ିବ ଯେ ବିଜେଡ଼ିର ଅର୍ଥବଳ, ସଂଗଠନ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାଁରେ ସବୁ ରଙ୍ଗ ଦେଇକି ରିପ୍ୟାକେଜିଂ କରିକି ଯେଉଁ ମାର୍କେଟିଂ କରିକିରି ଯେଉଁ କୃତ୍ରିମ ଲୋକପ୍ରିୟତା ଅର୍ଜନ କରିଛି, ତା ଭିତରକୁ ଏଇ ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ ଯେଉଁ ଓଡ଼ିଆ ସ୍ୱାଭିମାନ କଥା, ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଏଇ ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ। ଏ ସବୁ ଭେଦ କରିକିରି ଓଡ଼ିଆ ପ୍ରସଙ୍ଗ ଅସ୍ମିତା କେତେ ପଶୁଛି ଭିତରକୁ ଏବଂ ଭୋଟ ଇଭିଏମ୍ରେ ତାକୁ ପ୍ରତିଫଳିତ ହେଇଛି, ସେଇଟା ପ୍ରକୃତରେ କାଲି ଜଣାପଡ଼ିବ। କିନ୍ତୁ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଆଉ ତ କେତେ ଘଣ୍ଟା ବାକି ରହିଲା ଗଣା ହେବା ପାଇଁ, ଆଜି କଥା ଆପଣ ଦେଖନ୍ତୁ,
କାଲି ଏତେବେଳକୁ ଆମେ ଆଉ କିଛି ଆଲୋଚନା କରୁଥିବା।
ହଁ, ଆଜି ଆମେ ଯୋଉଟା ଆଲୋଚନା କରୁଛେ ଆପଣ ଦେଖିପାରିବେ, ବିଜେପି ଶିବିରକୁ ଯାଆନ୍ତୁ, ବିଜେଡି ଶିବିରକୁ ଯାଆନ୍ତୁ, ସମସ୍ତେ ଉତ୍ଫୁଲ୍ଲିତ ଅବସ୍ଥାରେ ଅଛନ୍ତି। ସିଏ କହୁଛନ୍ତି
ରିଆଲିଟି ସହିତ କୋଉଠି ନା କୋଉଠି ଉଭୟ ଅବଗତ ଥିବେ। ଇଏ ସେଲିବ୍ରେସନର ଅର୍ଥ ପୂର୍ବରୁ କ'ଣ ସୂଚଉଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ? କିଏ କାହାକୁ ଦୁର୍ବଳ କରିବାକୁ ଚାହୁଁଛି? ମନୋବଳ, ଆଉ ମନୋବଳ ଦୁର୍ବଳ କଲେ ହବ ବି କ'ଣ? ଇଲେକ୍ସନ ତ ସରିଗଲାଣି।
ଆଜ୍ଞା, ମନୋବଳ ଦୃଢ଼ ମାନେ ଦୃଢ଼ କରିବା ପଛରେ ମଧ୍ୟ ଗୋଟାଏ ତା ଦେହରେ ଗୋଟେ ପଲିଟିକ୍ସ ମଧ୍ୟ ଥାଏ। ଆପଣ କେନ୍ଦ୍ର କ୍ଷେତ୍ରରେ ଦେଖୁନାହାନ୍ତି, କଂଗ୍ରେସ କ'ଣ କହୁଛି ଯେ ଏଇ ଯେତିକି ଏକ୍ଜିଟ୍ ପୋଲ୍ ହେଇଛି ସେଗୁଡ଼ାକ ସବୁ ମାନେ ବାଜେ, ତାର କିଛି ଅର୍ଥ ନବୀନ କ'ଣ ମୋଦିଙ୍କୁ ଖୁସି କରିବା ପାଇଁ କରୁଛନ୍ତି ବୋଲିକିରି ସେମାନେ ଅଭିଯୋଗ କରୁଛନ୍ତି। ଆଜ୍ଞା, ତାଙ୍କର ତ ସେ ନିଜେ ଦାବି କରୁଛନ୍ତି ଯେ ଆମର ସରକାର କରିବୁ, ଅଧିକା ହେବ। ଆଜ୍ଞା, ଆଉ କେତେ ଘଣ୍ଟାର କଥା, ସିଏ ଯାଇକିରି ଇଲେକ୍ସନ କମିଶନକୁ ଅଭିଯୋଗ କରୁଛନ୍ତି, ପ୍ରେସ୍ କନଫରେନ୍ସ କରି ଅଭିଯୋଗ କରୁଛନ୍ତି। କ'ଣ ଦରକାର କରିବା? ମନୋବଳ, କେବଳ ଗୋଟେ ମନୋବଳ। ଓଡ଼ିଶା କ୍ଷେତ୍ରରେ ମଧ୍ୟ ସେଇଆ। ଆପଣ ଯେତେବେଳେ ବିଜେପି ଶିବିରକୁ ଯାଆନ୍ତୁ କି ବିଜେଡ଼ି ଶିବିରକୁ ଯାଆନ୍ତୁ, ସମସ୍ତେ କହୁଛନ୍ତି ଆମେ 100 ଉପରେ ଆସିବୁ ଏବଂ ସରକାର କରିବୁ, ଦୃଢ଼ ସରକାର କରିବୁ। ଆପଣ ତାଙ୍କ କଥା ବି ଶୁଣିବେ, ୟାଙ୍କ କଥା ବି ଶୁଣିବେ, ଚୁପଚାପ ହେଇକି ରହିବେ। ରାତିଟା ପାଇଲେ ଅସଲ କ'ଣ ଜଣାପଡ଼ିବ ତା ଭିତରୁ। ଯାହା ମୁଁ କହିଲି, ଓଡ଼ିଆ ଅସ୍ମିତା ପ୍ରସଙ୍ଗ କେତେ ଭେଦ କରିଛି ବିଜେଡ଼ି ଶିବିର ଭିତରକୁ, କାଲି ହିଁ ଜଣାପଡ଼ିବ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସାର୍, ଗ୍ରାଉଣ୍ଡ ରିଆଲିଟି କ'ଣ ଥିଲା? ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ବି ଅନେକ ଅଞ୍ଚଳର ଲୋକଙ୍କ ସହିତ କଥା ହୋଇଥିବେ ଏବଂ ସବୁଠୁ ବଡ଼ କଥା ହେଲା ଉଭୟ ଦଳର, ଖାସ କରି ଏଠି ଯଦି ମୁଖ୍ୟ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ତାହା ବିଜେପି ବିଜେଡି ଭିତରେ ଦେଖିବାକୁ ମିଳିବ ବୋଲି ଏକ୍ଜିଟ୍ ପୋଲ୍ ବି ଆକଳନ କରିଛି, ଅନୁମାନ କରିଛି ଏବଂ ସ୍ଥିତି ବି କିଛି ସେଇଆ। କଂଗ୍ରେସର ସ୍ଥିତି ହୁଏତ ପୂର୍ବରୁ ଟିକେ ସୁଧାର ଆସିପାରେ, କିନ୍ତୁ ସେମିତି ଆଖିଦୃଶିଆ ସୁଧାର ଆସିବ ନାହିଁ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ତ ଏ ଜାଗାରେ ଉଭୟ ଦଳର ଷ୍ଟ୍ରେନ୍ଥ ୱିକନେସକୁ ତମାମ ନିର୍ବାଚନରେ ଆପଣ କେମିତି ଦେଖିଥିଲେ ଆଉ ସେଇ ହିସାବରେ ବାଜି କିଏ ମାରିବ ବୋଲି ଆପଣଙ୍କର ଆଶା କ'ଣ?
ଦେଖନ୍ତୁ, ଯେଉଁ କଥା ଆପଣ ପ୍ରଥମେ କଂଗ୍ରେସ କଥା କହିଦିଏ ଯେ କେତୋଟି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରାର୍ଥୀଙ୍କର ବ୍ୟକ୍ତିଗତ ସଂଗଠନ, ତାଙ୍କର ଲୋକପ୍ରିୟତା ଏବଂ ଲୋକଙ୍କ ସହିତ କ୍ରମାଗତ ଭାବରେ ତାଙ୍କର ଦୁଃଖ ସୁଖରେ ସାହା ହେବା, ଏଇ ଯେଉଁ ଫ୍ୟାକ୍ଟର ଯୋଗୁଁ କେତୋଟି ନିର୍ଦ୍ଦିଷ୍ଟ ଅଞ୍ଚଳରେ ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ଜିତିବାର ସମ୍ଭାବନା ମୁଁ ଦେଖୁଛି। କିନ୍ତୁ ପୁରା ସାରା ରାଜ୍ୟ କଥା ଯଦି ଆପଣ କହିବେ, ତାହେଲେ କଂଗ୍ରେସର ଗତଥର ଯେଉଁ ପ୍ରଦର୍ଶନ ଥିଲା ସେଥିରେ ଖୁବ୍ ବେଶୀ କିଛି ଉନ୍ନତି ଆସିଲା ଭଳି ମୋତେ ମନେ ହେଉନାହିଁ। ବାକି ରହିଲେ ଯେଉଁ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ଗତଥର ଆପଣ ଲକ୍ଷ୍ୟ କରିଥିବେ ଯେ ଲୋକସଭା ନିର୍ବାଚନରେ ଦୁଇ ଦଳଙ୍କ ଭିତରେ ଭୋଟ ପାର୍ଥକ୍ୟ ବହୁତ କମ୍ ଥିଲା, ବୋଧେ 4.8% ଫରକ ଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ। ଏଥର ମୋତେ ଲାଗୁଛି ସେ ବ୍ୟବଧାନ ଆହୁରି କମିବ ଏବଂ ହୁଏତ ଏମିତି ହେଇପାରେ, ଯାହା ଏକ୍ଜିଟ୍ ପୋଲ୍ର ପ୍ରୋଜେକ୍ସନ୍ ଯାହା ଦେଖାଉଛି ଯେ ବିଜୁ ଜନତା ଦଳ ଅପେକ୍ଷା ବିଜେପି ଏଥର ଭୋଟ ସେୟାର ତାର ଅଧିକ ହେଇଯାଇପାରେ ଏବଂ ଯଦି ପ୍ରକୃତରେ ସେୟା ହୁଏ ତାହେଲେ ଗତଥର ଅପେକ୍ଷା ଅଧିକ ସଂଖ୍ୟକ ସେମାନେ ସିଟ୍ ପାଇବା ସମ୍ଭାବନା ନିଶ୍ଚିତ ଭାବରେ ଅଛି, ଯେଉଁଟା ଗ୍ରାଉଣ୍ଡ ରିଆଲିଟି ବି ସେୟା ତାକୁ କରୋବୋରେଟ୍ କରୁଛି। ଯଦି ଆସେମ୍ବଲି କଥା ଆମେ ନେବା, ଗତଥର ଦୁଇ ଦଳଙ୍କ ଭିତରେ ବ୍ୟବଧାନ ବହୁତ ବଡ଼ ଥିଲା, ପାଖାପାଖି 10%। ଏଥର ସେ ଗ୍ୟାପ୍ ନିଶ୍ଚିତ ଭାବରେ କମିବ ସେଇଭଳି ସୂଚନା ମିଳୁଛି ଏବଂ କହିଲା ମାନେ ଅନେକ ଜାଗାରେ କଡ଼ା ଟକ୍କର ହେବ, ବହୁତ ଫଟୋ ଫିନିଶ ଯାହାକୁ କହନ୍ତି, ଅତି ତୀବ୍ର ପ୍ରତିଦ୍ୱନ୍ଦିତା ହେଇଛି, ଯେଉଁଠି ବହୁତ କମ୍ ବ୍ୟବଧାନରେ ହାର ଜିତର ଫଇସଲା ହେବ।
ସାର୍, 2019ରେ ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଥିଲା ସ୍ପ୍ଲିଟ୍ ଭୋଟିଂ।
ତେଣୁକରି ବର୍ତ୍ତମାନ ତ କହିବା ସମ୍ଭବ ନୁହେଁ ଯେ କିଏ ବାଜିମାତ କରିବ କିଏ ନ କରିବ, କାହିଁକିନା ଏଇ ଯେଉଁ ଏକ୍ଜିଟ୍ ପୋଲ୍ର ଯେଉଁ ରେଞ୍ଜ ଦେଖାଉଛନ୍ତି ସେ ଜମା ବିଶ୍ୱାସଯୋଗ୍ୟ ହେଉନାହିଁ।
କୁହାଯାଉଛି ଯେ 2024ରେ ସ୍ପ୍ଲିଟ୍ ଭୋଟିଂ ଜମା ହେବ ନାହିଁ ତାହା ନୁହେଁ, କିନ୍ତୁ ୟାର ପ୍ରତିଶତ ବି ଖୁବ୍ କମ୍। ତ ୟାକୁ ନେଇକି ଆପଣଙ୍କର ମତାମତ କ'ଣ? ଯେମିତିକି ଆମେ ଦେଖିଥିଲେ ଭୁବନେଶ୍ୱର ବରଗଡ଼ ତାର ବେଷ୍ଟ ଏକ୍ଜାମ୍ପଲ ସ୍ପ୍ଲିଟ୍ ଭୋଟିଂର, ସେମିତି ତମାମ କନଷ୍ଟିଚୁଏନ୍ସି ଗୁଡ଼ିକରେ କ'ଣ ସ୍ପ୍ଲିଟ୍ ଭୋଟିଂର ପ୍ରତିଶତ ସତରେ କମିଛି?
ନିଶ୍ଚିତ
ଯୁଆଡ଼େ ଯାଇଛି ଡବଲକୁ ଯାଇଛି?
ଆପଣ ଠିକ୍ ଦେଖନ୍ତୁ, ଗତଥର ସ୍ପ୍ଲିଟ୍ ଭୋଟିଂ ହେଇଥିଲା, ତାର ସର୍ବଶ୍ରେଷ୍ଠ ପ୍ରମାଣ ହେଉଛି ଯେ ଆସେମ୍ବଲି ଇଲେକ୍ସନରେ ଦୁଇ ଦଳଙ୍କ ଭିତରେ ଭୋଟ ହାରରେ ପାଖାପାଖି 10% ଫରକ ଥିଲାବେଳେ ଲୋକସଭା ନିର୍ବାଚନରେ ମାତ୍ର 4 4.5% ଫରକ ଥିଲା। ସେଇଟା ସ୍ପଷ୍ଟ ପ୍ରମାଣ ଯେ ଲୋକସଭାରେ ଲୋକ NDA ଏବଂ ବିଜେପି ଏବଂ ମୋଦିଙ୍କୁ ଭୋଟ ଦେଇଥିଲେ ଏବଂ ଏଠି ବିପୁଳ ସଂଖ୍ୟାରେ ସେମାନେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ପ୍ରିଫର କରିଥିଲେ। ଏଥର କିନ୍ତୁ ମୋତେ ଲାଗୁଛି ଯେ ସେ ଟ୍ରେଣ୍ଡ ଆଉ ହୁଏତ ରହିବ ନାହିଁ। ଅନେକ ଜାଗାରେ ଆପଣ ଦେଖିବେ ଯେ ଯେଉଁମାନେ ଦେଇଛନ୍ତି କେନ୍ଦ୍ର ପାଇଁ ମୋଦି ସରକାରଙ୍କ ସପକ୍ଷରେ ଭୋଟ ଯାଇଛି, ଏଠି ବି ହୁଏତ ଅନେକ ଜାଗାରେ ସେଇ ପ୍ରତିଫଳନ ଦେଖିବାକୁ ମିଳିବ। ବିଜେପି ସପକ୍ଷରେ ଭୋଟ ହେବାର ବହୁତ ସମ୍ଭାବନା ଦେଖାଯାଉଛି ଏବଂ ଗତଥର ଅପେକ୍ଷା ଏଥରର ନିର୍ବାଚନ ନିଶ୍ଚିତ ଭାବରେ ବହୁତ କ୍ଲୋଜ୍ ହେବ, ବହୁତ ଘମାଘୋଟ ଲଢ଼େଇ ହେଇଛି ଏବଂ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ 24 ବର୍ଷ ଭିତରେ ଗୋଟେ ମୁକାବିଲାର ସାମ୍ନା କରୁଛି ଏବଂ ଗୋଟେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ ଯେ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। ପ୍ରଥମ ଥର ପାଇଁ ତାଙ୍କୁ ଗୋଟେ ପ୍ରପର ଚ୍ୟାଲେଞ୍ଜ କୌଣସି ଦଳ ଦେଇଛି ଏବଂ ସେଇଥିରେ କିଏ ଜିତିବ ହାରିବ ସେଟା ଶେଷରେ କାଲି ଜଣାପଡ଼ିବ, କିନ୍ତୁ ଏଥର ପ୍ରଥମ ଥର ପାଇଁ ସେମାନେ ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି, ଏଇ କଥାଟିକୁ ଅସ୍ୱୀକାର କରାଯାଇପାରିବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଯତୀନ ଦାସ, 25 ବର୍ଷ ପରେ ବା 24 ବର୍ଷ ପରେ ଏକ ଆଣ୍ଟି ଇନକମ୍ବାନ୍ସି ତିଆରି ହୋଇଛି ପ୍ରୋ ଇନକମ୍ବାନ୍ସି ଛାଡ଼ି, ଏବଂ ଇଏ ଆଣ୍ଟି ଇନକମ୍ବାନ୍ସିରୁ ଯେ ସୁଯୋଗ ଉଠେଇ ହେବ ତା ବିଜେପି ଠିକ୍ ସେ ହୃଦବୋଧ କଲା, ଯେଉଁଥିପାଇଁ କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ ବା କ୍ୟାମ୍ପ କରିକି ରହିଲେ କହିଲେ ଭୁଲ ହେବ ନାହିଁ। ଏବଂ କହିପାରିବା ଯେ ଅସଲି ନାଡ଼ିକୁ ଚିପିଛନ୍ତି, ଓଡ଼ିଆ ଅସ୍ମିତା କଥା କହିଲେ ଏବଂ ସେ କ୍ଲିଷ୍ଟ ୱାର୍ଡକୁ ବେଶ ସହଜରେ ବୁଝାଇଥିଲେ। ଘନ ଘନ ଭାବେ ପ୍ରଚାର ଯଦି କିଛି ଥିଲା ତାହା ଥିଲା ଅଣ ଓଡ଼ିଆ ମୁଦ୍ଦାରେ। ତ ଶ୍ରୀଯୁକ୍ତ ଯତୀନ ଦାସ, କ'ଣ ଭାବୁଛନ୍ତି ଇଏ ହାୱା କାହା ସପକ୍ଷରେ ଯାଉଛି?
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ର ଫିଗର୍ସ ତ ତା ସମ୍ପର୍କରେ ରାଜାରାମ ବାବୁ କହିସାରିଲେଣି ଏବଂ ସନ୍ଦୀପ ବାବୁ ବି ତାଙ୍କର ମତାମତ ଦେଲେ, ଯେଉଁ ସବୁ ମାନେ ମାର୍ଜିନ୍ କମ୍ ହେବ ଏଇ ସମ୍ଭାବନା ସମ୍ପର୍କରେ କହିଲେ। ମୁଖ୍ୟ ଜିନିଷ ଯଦି କହିବି ଯେ ଏଥର ନିର୍ବାଚନଟା ଆକ୍ଚୁଆଲି ପ୍ରସଙ୍ଗ ବହୁତ ଥିଲା ଏବଂ ବହୁତ କ୍ୱିକଲି ନେରେଟିଭ୍ ଚେଞ୍ଜ ବି ହେଉଥିଲା। ଯଦିଓ ମୁଖ୍ୟ ପ୍ରସଙ୍ଗ ଗୋଟେ ପଟେ ଓଡ଼ିଆ ଅସ୍ମିତା ମଧ୍ୟ ଥିଲା, କିନ୍ତୁ ଆପଣ ଯଦି ପ୍ରଚାର ସମୟରେ ନେତାମାନଙ୍କର ପରସ୍ପର ଆରୋପ ପ୍ରତ୍ୟାରୋପ ଏସବୁ ଯଦି ଆପଣ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଥିଲା। ବହୁତ ଗୁଡ଼ାଏ ପ୍ରସଙ୍ଗ ସାମ୍ନାକୁ ଆସୁଥିଲା, ମାନେ ସେ ଆପଣଙ୍କର ଜବ୍ କୁହନ୍ତୁ କି ଆପଣଙ୍କର ଇଲେକ୍ଟ୍ରିସିଟି କୁହନ୍ତୁ, ଧାନର ପ୍ରାଇସ୍ କୁହନ୍ତୁ, ଏସବୁ ସବୁ ପ୍ରସଙ୍ଗ ମାନେ ବିରୋଧୀ ଦଳମାନେ ବି ଟଚ୍ କରୁଥିଲେ ଏବଂ ରୁଲିଂ ପାର୍ଟି। ଆଉ ଗୋଟେ ଜିନିଷ ହେଉଛି ଯେ ବ୍ୟାପକ ଖବରକାଗଜରେ ବିଜ୍ଞାପନ ଆମେ ଦେଖୁଥିଲେ ଏବଂ ଗତ ନିର୍ବାଚନ ଅପେକ୍ଷା ଏଥର ରିଲ୍ ଆପଣଙ୍କର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବା କୁହନ୍ତୁ କି ଇନଷ୍ଟାଗ୍ରାମରେ ରିଲ୍ କୁହନ୍ତୁ,
ମାନେ ଆପଣ ଏହା କହୁଛନ୍ତି ଯେ ସୋସିଆଲ ସାଇଟ୍ସରେ ପ୍ରଚାର ଇଏ ଏକ ବଡ଼ ଭୂମିକା ନିର୍ବାହ କରିବ?
ଲୋକମାନଙ୍କ ପାଖକୁ ସବୁ ରାଜନୈତିକ ଦଳ ପହଞ୍ଚିବା ପାଇଁ ସେମାନେ ବହୁତ ପ୍ରକାର ମେଥଡ଼ର ସେମାନେ ପ୍ରୟୋଗ କରିଛନ୍ତି। ଏକ ଦୁଇ ନମ୍ବରରେ ଆପଣ ଦେଖନ୍ତୁ, ଗୋଟେ ହେଉଛି ଯେ ରାଲିମାନଙ୍କରେ ପ୍ରବଳ ଭିଡ଼ ହେଉଥିଲା, ମାନେ ତାର ଅର୍ଥ ହେଉଛି ଯେ ଲୋକଙ୍କ ଭିତରେ ମାନେ ସେମାନେ ତାଙ୍କୁ ଅଣାଯାଉ କି ସେମାନେ ନିଜ ତରଫରୁ ଯାଆନ୍ତୁ, କିନ୍ତୁ ଲୋକ ରାଲିମାନଙ୍କୁ ଆସୁଥିଲେ। ଏମିତି କୌଣସି ରାଜନୈତିକ ଦଳର ରାଲି ନାହିଁ,
କିନ୍ତୁ ସେ ଭିଡ଼ ସବୁଠି ପରିଲକ୍ଷିତ ହେଉଥିଲା, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ହଉ, ନବୀନ ପଟ୍ଟନାୟକଙ୍କ ପାଇଁ ହଉ, ଏମିତିକି ରାହୁଲ ଗାନ୍ଧୀଙ୍କ ଗସ୍ତରେ ବି।
ରାହୁଲ ଗାନ୍ଧୀଙ୍କ ପାଇଁ ବି।
ରାଇଟ୍।
ତେଣୁ ଲୋକ ବହୁତ ବ୍ୟାପକ ସଂଖ୍ୟାରେ ଆସୁଥିଲେ ଏବଂ ସେମାନେ ଯାହା କହୁଛନ୍ତି ଶୁଣୁଥିଲେ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆମେ ଅଫ୍ କ୍ୟାମ୍ପ ବି ଆଲୋଚନା କରୁଥିଲେ ଯେ ଗୋଟେ ଚର୍ଚ୍ଚା ଥାଏ, ଯେତେବେଳେ ଯାଆନ୍ତି ଆପଣ ଗାଁକୁ, ଗାଁରେ ଚର୍ଚ୍ଚା ଅଲଗା, କିନ୍ତୁ ସହରୀ ଆଉ ମଧ୍ୟବିତ୍ତଙ୍କ ଭିତରେ ଚର୍ଚ୍ଚା ଅଲଗା। ସେଇଥିପାଇଁ 2019ରେ ବି ଦେଖିଛେ, 2014ରେ ବି ଦେଖିଛେ, ସେ ସହରୀ ଭୋଟରଙ୍କର ମୁଡ୍ ମିଜାଜ କିଛି ଅଲଗା ଥାଏ, କିନ୍ତୁ ଗାଁ ଲୋକଙ୍କୁ ଯାହା ବୁଝେଇବାକୁ ଚାହାନ୍ତି ନେତାମାନେ, ସେମାନେ ଯାହା ବୁଝିଥାନ୍ତି ତାଙ୍କ କଥାରୁ ସେ ବଦଳେଇ ପାରନ୍ତି ନାହିଁ। ତ ଏଥର ବି କ'ଣ ସେ ସମାନ ସିନାରିଓ?
ନାଇଁ, ଏଥରକ ପରିସ୍ଥିତି ଟିକେ ଅଲଗା ନିଶ୍ଚିତ ଭାବରେ, କାହିଁକିନା ଆପଣ ଲକ୍ଷ୍ୟ କରିଥିବେ 2014 ଏବଂ 2019ରେ ବିରୋଧୀ ଦଳ ପକ୍ଷରୁ ଯେତେ ଯାହା ପ୍ରଚାର କରାଯାଉଥିଲା, ଧରି ନିଆଯାଉ ସେତେବେଳେ ମଧ୍ୟ 2019ରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକିରି ଏଠି ସଭା କରିଥିଲେ, ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ଆସିକି ସଭା କରିଥିଲେ, ଯାହା କହିବା କଥା କହୁଥିଲେ ଏବଂ ପ୍ରସଙ୍ଗ ସବୁ ସେତେବେଳେ କୁହାହେଉଥିଲା, ଖଣି ଦୁର୍ନୀତି କଥା କୁହାହେଉଥିଲା, ଚିଟଫଣ୍ଡ ଦୁର୍ନୀତି କଥା କୁହାହେଉଥିଲା, ସରକାରୀ ବ୍ୟବସ୍ଥାରେ କିଭଳି ଭାବରେ ସ୍ଥାଣୁ ହେଇଯାଇଛି ଓଡ଼ିଶା ସରକାର ସେ କଥା ମଧ୍ୟ କୁହାହେଉଥିଲା। କିନ୍ତୁ ବାସ୍ତବରେ ଏସବୁ କଥା ଲୋକଙ୍କ ଉପରେ କିଛି ପ୍ରଭାବ ପକାଇ ନଥିଲା। ଯଦି ପ୍ରଭାବ ପକାଇଥାନ୍ତା ଏ ସରକାରର ଦୁର୍ନୀତି ଇତ୍ୟାଦି ଇତ୍ୟାଦି, ତାହେଲେ ଏତେ ଭୋଟ ସେମାନେ ପାଇନଥାନ୍ତେ। ଏଇଥରକ 2024ର ପରିସ୍ଥିତି ଭିନ୍ନ, କେବଳ ଭିନ୍ନ ଏଇ ଦୃଷ୍ଟିରୁ ଯେ ଗୋଟେ ପ୍ରସଙ୍ଗକୁ ଯେଉଁଟାକି ଓଡ଼ିଆ ସ୍ୱାଭିମାନ ସହିତ ଜଡ଼ିତ, ଓଡ଼ିଆ ଅସ୍ମିତା, ଓଡ଼ିଆ ଓଡ଼ିଶା ପ୍ରଦେଶ ଗଠନ ସହିତ ଜଡ଼ିତ, ସେଇଟା ଲୋକଙ୍କ ମନକୁ ଛୁଇଁଥିଲା ଏବଂ ଲୋକ ପ୍ରଥମେ ତାକୁ କହିବା ଆରମ୍ଭ କରିଥିଲେ, ଯାହାକୁ ରାଜନୈତିକ ଦଳମାନେ, କଂଗ୍ରେସର ସେ ରାହୁଲ ଗାନ୍ଧୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ପରେ ତାକୁ ତାଙ୍କ ଦଳ ତରଫରୁ ଗୋଟେ ପ୍ରସଙ୍ଗ କରାଗଲା। ମୋର କହିବା କଥା ଯେ ଇଏ ହେଉଛି ଗୋଟେ ସେଣ୍ଟିମେଣ୍ଟର କଥା, ଗୋଟେ ଇମୋସନର କଥା, ଲୋକଙ୍କର ଭାବାବେଗ ସହିତ ଏଇଟା ଜଡ଼ିତ। ତେଣୁ ଆପଣ ଯେଉଁଟା କହୁଛନ୍ତି ଗାଁରେ ମଧ୍ୟ ଆଲୋଚନା କରୁଛନ୍ତି, ମୁଁ ନିଜେ ଗାଁକୁ ଯାଇଛି, ଆମ ଗାଁ ଛାଡ଼ିକିରି ଅନ୍ୟ ଗାଁକୁ ମଧ୍ୟ ମୁଁ ଯାଇଛି, ସବୁଠି ମୁଁ ଦେଖିଛି ଲୋକଙ୍କ ଭିତରେ ସେଇ ଗୋଟେ ଆକ୍ରୋଶ ଅଛି ଯେ ଆମେ ଆମର ଶାସନ କାହିଁ କରିବୁନୁ, ବାହାର ରାଜ୍ୟର ଜଣେ ଅଣ ଓଡ଼ିଆ ଲୋକ ଆସି ଆମକୁ କାହିଁ ଶାସନ କରୁଛି। ଏବେ ତ ଖାଲି କରୁନି, 5 ବର୍ଷ ହେଲାଣି କରୁଛି। ଯାହାକୁ ଆମେ ଭୋଟ ଦେଇଥିଲୁ, ଯେଉଁମାନେ ସବୁ ବିଜେଡ଼ିର ଭୋଟ ପାଇକି ଯାଇଥିଲେ, ମନ୍ତ୍ରୀ ହେଇଥିଲେ, MLA ହେଇଥିଲେ, ସିଏ ଯାଇ ତାଙ୍କ ପାଖରେ ବରଡ଼ା ପତ୍ର ଭଳିଆ ଧରିକି ଠିଆ ହେଉଛନ୍ତି। ଏ କଥା ଗାଁ ଲୋକ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ଅନେକ ସମୟରେ ଭାବୁ ସହରରେ ଶିକ୍ଷିତ ଲୋକ ଅଛନ୍ତି, ସେମାନେ ସବୁ ଗଣତନ୍ତ୍ର ବିଷୟରେ କହିବେ, ସେମାନେ ସବୁ ବିକାଶ ବାବଦରେ କହିବେ, କିନ୍ତୁ ଗାଁରେ ତାର କିଛି ପ୍ରଭାବ ପଡ଼େନି। ଆକ୍ଚୁଆଲି ଗାଁରେ ସେମାନେ ନୀତିଦିନ ଚଳିବା ପାଇଁ କିଏ ଆମକୁ କ'ଣ ଦେଉଛି ତାକୁ ଦେଖନ୍ତି। ଏଇଥରକ ଗାଁରେ ସେ କଥା ତ ଅଛି, ସେ ବିଷୟରେ ତ ଆଲୋଚନା ବି ହେଉଛି, ଆମକୁ ଇମିଡ଼ିଏଟଲି କ'ଣ କିଏ ଦେଇପାରୁଛି, କ'ଣ ହେବ ସୁଦୂର ପ୍ରସାରୀ ଯୋଜନା, ତାର କିଛି କେହି ଆଟକଳ କରନ୍ତିନି।
ଓକେ। କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ୟା ଭିତରେ ଗାଁରେ ଇଏ ଚର୍ଚ୍ଚା ବି ତ ହେଉଛି ଯେ ଯଦି ଜିତିଗଲା ପୁଣି ଥରେ ଶାସକ ଦଳ, ତାହେଲେ ସତ୍ତା ହୁଏତ ଆଉ କାହା ପାଖକୁ ପଳେଇବ। ଏହା ବି ତ ଚର୍ଚ୍ଚା ହେଉଛି କି ଯଦି ପରିବର୍ତ୍ତନ ହୁଏ ତାହେଲେ ହୁଏତ ଆମ ଯୋଜନା କାଟ ଖାଇଯିବ। କିନ୍ତୁ ଏ ଦୁଇଟା ଭିତରେ କେଉଁ କଥା ଭାରି ପଡୁଛି? ଏକ। ଦ୍ୱିତୀୟରେ ସାର୍, ମୁଁ ଜାଣିବାକୁ ଚାହିଁବି ଯେ ଏଥର ଅନେକ ନେତାଙ୍କର ଦଳ ବଦଳ ହେଇଥିଲା, ଏଥର ବିଜେଡି ଦଳରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା, ପ୍ରାର୍ଥୀଙ୍କ ମନୋବଳ ଉପରେ ବି ତାହା ପ୍ରଭାବ ପକାଇଥିବ, ୟାର ବି ଏକ ବଡ଼ ପରସେଣ୍ଟେଜ ଉପରେ ପ୍ରଭାବ ପଡ଼ିବ କି ଭୋଟରେ?
ମୁଁ ଭାବୁନି ଏହାର ଗୋଟେ ଭୋଟ ଉପରେ ବେଶୀ କିଛି।
ଶ୍ରୀଯୁକ୍ତ ସନ୍ଦୀପ ସାହୁ ସାର୍, ଟିକେ କ୍ଷମା ଚାହିଁବି, ସନ୍ଦୀପ ସାହୁଙ୍କ ପାଇଁ ପ୍ରଶ୍ନ।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଗୋଟେ ଆର୍ଟିଫିସିଆଲ ଡିଭାଇଡ୍ ତିଆରି କରିବାକୁ ଅନେକ ଲୋକ ଚେଷ୍ଟା କରନ୍ତି ଯେ ଅର୍ବାନ ଲୋକ ଗୋଟିଏ ନିର୍ଦ୍ଦିଷ୍ଟ ଢଙ୍ଗରେ ଭୋଟିଂ କରନ୍ତି ଏବଂ ଗାଁ ଗହଳିରେ ରହୁଥିବା ଲୋକ ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗରେ ଭୋଟ କରନ୍ତି। ମୋ ବିଚାରରେ ସେଇ ଡିଭାଇଡଟା ଏଥର ଲିଭି ଯାଇଛି ଏବଂ କେତୋଟି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଅଛି ଯେଉଁଟା ଓଡ଼ିଆ ସେଣ୍ଟିମେଣ୍ଟ ସହିତ ଜଡ଼ିତ, ଭାବାବେଗ ସହିତ ଜଡ଼ିତ, ଯେଉଁଟା ଅର୍ବାନ ଏବଂ ରୁରାଲ ଉଭୟ ଏରିଆରେ ଲୋକଙ୍କୁ ଆନ୍ଦୋଳିତ କରୁଛି। ଯେଉଁ କଥା ରାଜାରାମ ଭାଇ ଉଲ୍ଲେଖ କଲେ ଯେ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ, ଏବଂ ସମସ୍ତେ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ବିଗତ ଦିନରେ କହିଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। କିନ୍ତୁ ଏଇ କଥାକୁ ନେଇକରି ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ କ୍ଷୋଭ ରହିଛି ଯେ 4.5 କୋଟି ଲୋକ ଭିତରୁ କ'ଣ ମୁଖ୍ୟମନ୍ତ୍ରୀଙ୍କୁ କେହି ଜଣେ ଏମିତି ଓଡ଼ିଆ ଲୋକ ମିଳିଲେ ନାହିଁ ଯାହାଙ୍କ ଉପରେ ସେ ଆସ୍ଥା ସ୍ଥାପନ କରିବେ ବା ଯାହାକୁ ଭରସା କରିବେ, ଯାହାକୁ ଦାୟିତ୍ୱ ଦେବେ? ଅନ୍ୟ ସମସ୍ତେ ଅପ୍ରାସଙ୍ଗିକ ହେଇଗଲେ, କୋଣଠେସା ହେଇଗଲେ। ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, ସେମାନଙ୍କର କୌଣସି କାଟତି ନାହିଁ। ଲୋକ ତାଙ୍କୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ଜନପ୍ରତିନିଧି କୌଣସି କାମ କରେଇ ଦେଇପାରିବେ କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବେ। ଏଇ ପ୍ରସଙ୍ଗଟା ଅର୍ବାନ କୁହନ୍ତୁ, ରୁରାଲ କୁହନ୍ତୁ, ସବୁ ଜାଗାରେ ଲୋକଙ୍କୁ ଆନ୍ଦୋଳିତ କରୁଛନ୍ତି। ସେହିପରି ରତ୍ନଭଣ୍ଡାର ପ୍ରସଙ୍ଗ, ସେଟା ନିଶ୍ଚିତ ଭାବରେ ଓଡ଼ିଆ ଭାବାବେଗ ସହିତ ଜଡ଼ିତ ଏବଂ ବିଜେପି ଭାରି କ୍ଲେଭରଲି, ଭାରି ମାନେ ତାଙ୍କର ରଣନୀତି ତିଆରି କଲେ ଏମିତି ଯେ ଓଡ଼ିଆ ଲୋକଙ୍କର ଯେଉଁ ଜଗନ୍ନାଥ ଭକ୍ତି, ଜଗନ୍ନାଥ ପ୍ରୀତି ଯେଉଁ ରହିଛି, ତାକୁ କେମିତି ନିର୍ବାଚନରେ ତାକୁ ଗୋଟେ ପ୍ରସଙ୍ଗ କରିକିରି ଲୋକଙ୍କର ଜନମତକୁ ନିଜ ଆଡ଼କୁ ଆକର୍ଷିତ କରିହେବ ଏବଂ ବିଜେଡି ସରକାରଙ୍କ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି କରିହେବ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଏକଦମ କ୍ୱିକ୍ ରିଆକ୍ସନ ଆପଣଙ୍କ ସାର୍। ଆଜ୍ଞା ଶ୍ରୀଯୁକ୍ତ ସାହୁ, ନିଶ୍ଚିତ ରୂପେ।
ସେଥିରେ ଅନେକାଂଶରେ ସେମାନେ ସଫଳ ହେଇଛନ୍ତି ବୋଲି କୁହାଯିବ, କାହିଁକିନା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସବୁ ନେତା।
ଶ୍ରୀଯୁକ୍ତ ଯତୀନ ଦାସ, କ୍ୱିକ୍ ରିଆକ୍ସନ ଆପଣଙ୍କ ଠାରୁ ଯେ ନମ୍ବର 2 ରେ ଯେଉଁମାନେ ଥିଲେ 2019ରେ ପାଖାପାଖି 40 ଜଣ କୁହାଯାଉଛି, ସେ କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ସେମାନେ କୋଉଠି ନା କୋଉଠି ଏଥରର ହାୱାରୁ ଫାଇଦା ନେଇ ନମ୍ବର 1 ହେଇପାରନ୍ତି। ଖୁବ୍ କମ୍ ଭୋଟ ବ୍ୟବଧାନ ଥିଲା ଅନେକଙ୍କ ଭିତରେ।
ନାଇଁ, ଦେଖନ୍ତୁ, ସେ ତ ଆଉ ପ୍ରେଡିକ୍ସନ୍ କିଛି କରିବାର ନାହିଁ, କାରଣ କେତେ ଘଣ୍ଟା ପରେ ରିଜଲ୍ଟ ଆସିବ, ଆମେ ଜାଣିବା କ'ଣ ହେଇଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଏଥର ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିଛି, ସେଟା ହେଉଛି ବହୁତ ଶକ୍ତିଶାଳୀ ଭାବରେ ଲଢ଼ିଛି ଏବଂ ତାଙ୍କର ସବୁ କେନ୍ଦ୍ରୀୟ ନେତା ଏବଂ ତାଙ୍କର ରାଜ୍ୟର ନେତା ଏକାଠି ହେଇକି ଭୋଟର ପାଖକୁ ଯାଇଛନ୍ତି ଏବଂ ଆମେ ନିର୍ବାଚନ ସମୟରେ ତାଙ୍କର ପ୍ରଚାର ଦେଖିଛେ।
ବିଲକୁଲ, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଚାଣକ୍ୟଙ୍କ ରଣନୀତିରେ ଆଗେଇକି ବିଜେପି ଏଥର ଏକଦମ ପ୍ରଭାବୀ ପ୍ରଚାର କରିଛି ଓଡ଼ିଶାରେ, ତାକୁ ସ୍ୱୀକାର କରିବାକୁ ପଡ଼ିବ।
କିନ୍ତୁ 2 ବର୍ଷ ପୂର୍ବରୁ।
କିନ୍ତୁ ବିଜେଡି ବି କୁହେ ଯେ ନିର୍ବାଚନ ପରିଚାଳନା ଆଉ ଜିତିବାର କଳା କୌଶଳ କେବଳ ଆମକୁ ହିଁ ଜଣା। ସେ ଜାଗାରେ କଂଗ୍ରେସ କେବଳ ମ୍ୟାନିଫେଷ୍ଟୋ ଦେଇକି ଯାହା ସନ୍ତୁଷ୍ଟ ରହିଛି, ବା ନିଶ୍ଚିତ ରୂପେ କିଛି ଅଞ୍ଚଳରେ ତ କଂଗ୍ରେସ ନେତା ତାଙ୍କର ପକେଟ ଭୋଟରେ ହିଁ ବାଜିମାତ କରିବେ, ୟାକୁ ବି ଅସ୍ୱୀକାର କରାଯାଇପାରିବ ନାହିଁ। ତାହେଲେ ଆସନ୍ତାକାଲି ବୋଧ ହୁଏ ଦିନ 12ଟା ବେଳକୁ ଅନେକ ଚିତ୍ର ସ୍ପଷ୍ଟ ହୋଇସାରିଥିବ ଏବଂ ଆସନ୍ତାକାଲି ଇଏ ସମୟକୁ ଆମର ଆଲୋଚନାର ବିଷୟବସ୍ତୁ ବି କିଛି ଅଲଗା ଥିବ, ନିର୍ବାଚନ ଜଡ଼ିତ ଥିବ ଏବଂ କିଏ ଜିତିଲା, କିଏ ହାରିଲା, ଝୁଲା ସରକାର ହେଲା ନା ବହୁମତ କିଏ ପାଇଲା, ତାକୁ ନେଇ ଆଲୋଚନା ଆସନ୍ତାକାଲି ବି କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଆଲୋଚନା କରିବା ପାଇଁ।